ନୂଆପଡ଼ା କୁହନ୍ତୁ ବା ବାରିପଦା, ସବୁଠି ଆଜି ମଧ୍ୟ ସକାଳୁ ସକାଳୁ ଅସହ୍ୟ ତାତି ଅନୁଭବ ହେଲାଣି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ସକାଳ 8ଟା ବା 8:30 ସୁଦ୍ଧା ଯାହା କୁହାଯାଉଛି ରାଜଧାନୀରେ ପାରଦ 32 ଡିଗ୍ରୀ ଟପିଯାଇଛି। ଆପଣ ମଧ୍ୟ ସକାଳୁ ରିପୋର୍ଟିଂରେ ବାହାରିଛନ୍ତି, କେମିତି ତାତିକୁ ଅନୁଭବ କରୁଛନ୍ତି, କେତେ କଷ୍ଟ? ଏବଂ ତା ଭିତରେ ସମସ୍ତଙ୍କ ମନରେ ପ୍ରଶ୍ନ ଏଇଆ, ଆମ ମନରେ ବି ପ୍ରଶ୍ନ ଏଇଆ, କାଳବୈଶାଖୀ କେବେ?
ଦେଖନ୍ତୁ ପୂଜା, ବାରିପଦା ଭଳି ରାଜଧାନୀବାସୀ ବା ଭୁବନେଶ୍ୱର ବାସିନ୍ଦା ବି ତାତି ପାଇଁ ଆଉଟୁ ପାଉଟୁ ହେଉଛନ୍ତି। ଏବଂ ସାଧାରଣତଃ ଆପଣ ଜାଣିଥିବେ, 12ଟା ବାଜିଗଲେ ରାଜଧାନୀର ରାଜରାସ୍ତା ଖାଁ ଖାଁ ହେଇଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଜି 8:30 ସମୟରେ ଯେତିକି ରେକର୍ଡ କରାଯାଇଛି, ତାପମାତ୍ରା 32 ଡିଗ୍ରୀ ଟପିଛି। ଅର୍ଥାତ୍ 8:30 ବେଳେ ଭୁବନେଶ୍ୱରରେ ତାପମାତ୍ରା 32 ଡିଗ୍ରୀ 6 ଡିଗ୍ରୀରେ ପହଞ୍ଚିଛି, 32.6 ଡିଗ୍ରୀରେ ପହଞ୍ଚିଛି, ଯାହାକି ଗତକାଲି 31.5 ଡିଗ୍ରୀ ଥିଲା। ଏଥିରୁ ଅନୁମାନ କରିପାରୁଥିବେ ଯେ କେଉଁଭଳି ଭାବେ ତାତି ବଢୁଛି। ଏବଂ ଏକଥା ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରୁଥିଲା ଯେ ବର୍ତ୍ତମାନ ଯେଉଁ ତାପମାତ୍ରା ରହିଛି, ସେ ତାପମାତ୍ରାରେ ଆସନ୍ତା 3 ଦିନ ଧରିକି 21 ତାରିଖ ପର୍ଯ୍ୟନ୍ତ ବିଶେଷ କିଛି ପରିବର୍ତ୍ତନ ନାହିଁ, ବରଂ ଖରା ତାପମାତ୍ରା ବଢ଼ିପାରେ। ଏବଂ ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଗତକାଲି 8:30 ବେଳେ ଭୁବନେଶ୍ୱରରେ ଯେଉଁ ତାପମାତ୍ରା 31.5 ଥିଲା, ତାହା ବର୍ତ୍ତମାନ 32.6 ହେଲାଣି। ଏବଂ ଗତ 24 ଘଣ୍ଟାରେ ମଧ୍ୟ ଯଦି ଦେଖିବା, ତାହେଲେ ଗତ 24 ଘଣ୍ଟାରେ ଭୁବନେଶ୍ୱର ମଧ୍ୟ 39.9 ଥିଲା, ଯାହାକି ଆଉ ମଧ୍ୟ ଆଜି ମଧ୍ୟ ତାହା ବ୍ୟାପିପାରେ ବା ତାହା ଅଧିକ ହୋଇପାରେ। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ ହୋଇଛି ଯେ ଆଜି ଆଉ ଆସନ୍ତା 3 ଦିନ ଧରିକି ସେମିତି କିଛି ବିଶେଷ ପରିବର୍ତ୍ତନ ନାହିଁ, ଏଇଭଳି ତାପମାତ୍ରା ରହିବ। ଏବଂ ଏଇ ତାପମାତ୍ରା, ଏଇ ତାତିରେ ହିଁ ଓଡ଼ିଶାବାସୀ ଆଉଟ ପାଉଟ ହେବେ। ଏବଂ ତା ସହିତ କେବଳ ତାପମାତ୍ରା ନୁହେଁ, ତା ସହିତ ଗୁଳୁଗୁଳି ମଧ୍ୟ ରହିବ। ଯେହେତୁ ଉପକୂଳରେ ଆର୍ଦ୍ରତା, ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ରହୁଛି, ପାଖାପାଖି 40% ଆର୍ଦ୍ରତା ରହୁଛି, ସେଥିପାଇଁ ଗରମ ସହିତ ଭୀଷଣ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ଏବଂ ଆପଣ ଜାଣିଥିବେ, ଗତ 24 ଘଣ୍ଟାରେ 24ଟି ସହରର, ଓଡ଼ିଶାର 24ଟି ସହରର ତାପମାତ୍ରା 40 ଡିଗ୍ରୀ ଦେଇଛି ଏବଂ ସେ ସଂଖ୍ୟା ଆଜି ମଧ୍ୟ ହୁଏତ ବଢ଼ିପାରେ। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆଉ 3 ଦିନ ପର୍ଯ୍ୟନ୍ତ, 21 ତାରିଖ ପର୍ଯ୍ୟନ୍ତ ବିଶେଷ କିଛି ପରିବର୍ତ୍ତନ ନାହିଁ। କିନ୍ତୁ କାଁ ଭାଁ କୋଉଠି ଆଜି ଏବଂ ଆସନ୍ତାକାଲି ମଧ୍ୟ କାଳବୈଶାଖୀର ସମ୍ଭାବନା ରହୁଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ଯେହେତୁ ବର୍ଷାର ପରିମାଣ କମ୍ ରହିବ, ସେଥିପାଇଁ ସେତେଟା ତାପମାତ୍ରା ଉପରେ ପ୍ରଭାବ ପକାଇବନି। ଯଦିଓ କାଳବୈଶାଖୀ ସମ୍ଭାବନା ରହୁଛି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ, କିନ୍ତୁ ଯେହେତୁ ବର୍ଷା କମ୍ ରହିବ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ ହେଉଛି, କାଳବୈଶାଖୀରେ ବର୍ଷାର ପରିମାଣ କମ୍ ରହିବ, ସେଥିପାଇଁ ତାପମାତ୍ରା ଉପରେ ଏହାର ବିଶେଷ କିଛି ପରିବର୍ତ୍ତନ ରହିବନି। ଅର୍ଥାତ୍ କାଳବୈଶାଖୀ ହେବ, କିନ୍ତୁ ତାପମାତ୍ରା ସେମିତି ଅଧିକ ରହିବ ଏବଂ ଗୁଳୁଗୁଳି ମଧ୍ୟ ରହିବ। ଆସନ୍ତା 3 ଦିନ ଧରିକି ଏଇଭଳି ତାପମାତ୍ରା ରହିବ ଏବଂ 3 ଦିନ ପରେ ହୁଏତ ଅଧିକ କାଳବୈଶାଖୀ ଫଳରେ ତାପମାତ୍ରାରେ କିଛି ବିଶେଷ ପରିବର୍ତ୍ତନ ଆସିପାରେ, ଅର୍ଥାତ୍ ସାଧାରଣ ତାପମାତ୍ରା ହୁଏତ କମିପାରେ। ଏ ସମ୍ଭାବନା, ଏ ଆକଳନ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କରାଯାଉଛି। ପୂଜା।
ତ ସମସ୍ତଙ୍କର ଅପେକ୍ଷା ନିଶ୍ଚିତ ଭାବେ ରହିବ ଯେ କେବେ କାଳବୈଶାଖୀ ଆସିବ ଏବଂ ଇଏ ତାତିରୁ ଟିକେ ଆଶ୍ୱସ୍ତି ମିଳିବ। କିନ୍ତୁ 4 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ, ପାଣିପାଗ ବିଭାଗ ଏକଥା ସ୍ପଷ୍ଟ କରୁଛି। ତ ସମସ୍ତଙ୍କୁ ଖରାବେଳ ସମୟରେ ଟିକେ ସତର୍କ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ, ଭୁବନେଶ୍ୱର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।